ଓମ୍ ଶାନ୍ତି। 30/3/20ର ମହାବାକ୍ୟ। ମଧୁର ସନ୍ତାନମାନେ, ତୁମମାନଙ୍କର ମୁଖମଣ୍ଡଳ ସର୍ବଦା ପ୍ରସନ୍ନ ରହିବା ଦରକାର। ଆମକୁ ଭଗବାନ ପାଠ ପଢ଼ାଉଛନ୍ତି, ଏହି ଖୁସି ତୁମ ଚେହେରାରେ ଚମକିବା ଦରକାର। ପ୍ରଶ୍ନ, ବର୍ତ୍ତମାନ ତୁମମାନଙ୍କର ମୁଖ୍ୟ ପୁରୁଷାର୍ଥ କ'ଣ? ଉତ୍ତର, ତୁମେମାନେ ଦଣ୍ଡରୁ ମୁକ୍ତି ପାଇବାର ହିଁ ପୁରୁଷାର୍ଥ କରୁଛ। ସେଥିପାଇଁ ମୁଖ୍ୟ ହେଉଛି ଯୋଗର ଯାତ୍ରା, ଯାହାଦ୍ୱାରା ବିକର୍ମ ବିନାଶ ହୋଇଥାଏ। ତୁମେମାନେ ସ୍ନେହର ସହିତ ବାବାଙ୍କୁ ସ୍ମରଣ କରିଚାଲ, ତେବେ ବହୁତ ରୋଜଗାର ଜମା ହୋଇ ଚାଲିବ। ସକାଳୁ ସକାଳୁ ଉଠି ଯୋଗରେ ବସିଲେ ପୁରୁଣା ଦୁନିଆ ଭୁଲି ହୋଇଯିବ। ଜ୍ଞାନର କଥା ସବୁ ବୁଦ୍ଧିରେ ଆସିବ। ତୁମମାନଙ୍କୁ ମୁଖ ଦ୍ୱାରା ପୁରୁଣା ଦୁନିଆର କୌଣସି ମୂଲ୍ୟହୀନ କଥା କହିବାର ନାହିଁ। ଓମ୍ ଶାନ୍ତି। ଯେତେବେଳେ ଗୀତ ଶୁଣନ୍ତି, ସେହି ସମୟରେ ଅଧିକାଂଶ ସନ୍ତାନମାନେ ବହୁତ ଖୁସି ହୋଇଯାଆନ୍ତି। ଭଗବାନ ମୋତେ ପଢ଼ାଉଛନ୍ତି, ଭଗବାନ ମୋତେ ବିଶ୍ୱର ବାଦଶାହୀ ଦେଉଛନ୍ତି। କିନ୍ତୁ ଏତେ ଖୁସିରେ କ୍ୱଚିତ କେହି ପିଲାମାନେ ରହିଥାନ୍ତି। ସେହି ସ୍ମୃତି ସ୍ଥାୟୀ ରହେ ନାହିଁ। ମୁଁ ବାବାଙ୍କର ହୋଇଛି, ବାବା ମୋତେ ପଢ଼ାଉଛନ୍ତି। ବହୁତ ଅଛନ୍ତି ଯେଉଁମାନଙ୍କର ଏହି ନିଶା ଚଢ଼େ ନାହିଁ। ଅନ୍ୟ ସତ୍ସଙ୍ଗ ଆଦିରେ କଥାମାନ ଶୁଣିଥାନ୍ତି, ସେମାନେ ବି ଖୁସି ହୁଅନ୍ତି। ଏଇଠି ତ ବାବା କେତେ ବଢ଼ିଆ ବଢ଼ିଆ କଥା ଶୁଣାଉଛନ୍ତି। ବାବା ପଢ଼ାଉଛନ୍ତି ଏବଂ ବିଶ୍ୱର ମାଲିକ କରୁଛନ୍ତି। ତେବେ ବିଦ୍ୟାର୍ଥୀମାନଙ୍କୁ କେତେ ଖୁସି ରହିବା ଉଚିତ। ଶରୀର ନିର୍ବାହ ପାଇଁ ପାଠ ପଢ଼ୁଥିବା ବିଦ୍ୟାର୍ଥୀମାନଙ୍କୁ ଯେତିକି ଖୁସି ରହେ, ଏଠିକାର ବିଦ୍ୟାର୍ଥୀମାନଙ୍କର ସେତିକି ଖୁସି ରହୁନାହିଁ। କାରଣ ବୁଦ୍ଧିରେ ଜ୍ଞାନ ଧାରଣ ହୋଇପାରୁନାହିଁ। ବାବା ବୁଝାଉଛନ୍ତି, ଏହିପରି ଗୀତ ସବୁ 4-5 ଥର ଲେଖାଏଁ ଶୁଣ। ବାବାଙ୍କୁ ଭୁଲିଗଲେ ପୁରୁଣା ଦୁନିଆ ଏବଂ ପୁରୁଣା ସମ୍ବନ୍ଧ ମନେ ପଡ଼ିଯାଏ। ସେହି ସମୟରେ ଏହିସବୁ ଗୀତ ଶୁଣିଲେ ବି ବାବାଙ୍କର ୟାଦ ଆସିଯିବ। ବାବା ଶବ୍ଦ କହିଲେ ସମ୍ପତ୍ତି ମଧ୍ୟ ମନେ ପଡ଼ିଯାଏ। ପାଠପଢ଼ା ଦ୍ୱାରା ସମ୍ପତ୍ତି ମିଳିଥାଏ। ତୁମେ ସାରା ବିଶ୍ୱର ମାଲିକ ହେବା ପାଇଁ ଶିବ ବାବାଙ୍କ ଠାରୁ ପାଠ ପଢ଼ୁଛ, ତେବେ ତୁମକୁ ଆଉ କ'ଣ ଦରକାର? ଏପରି ବିଦ୍ୟାର୍ଥୀମାନଙ୍କୁ କେତେ ଆନ୍ତରିକ ଖୁସି ହେବା ଦରକାର। ରାତି ଦିନ ନିଦ ମଧ୍ୟ ଛାଡ଼ିଯିବ। ଏହିପରି ପିତା ଓ ଶିକ୍ଷକଙ୍କୁ ବିଶେଷ ଭାବରେ ଅନିଦ୍ରା ରହି ମଧ୍ୟ ମନେ ପକାଇବା ଦରକାର। ଯେପରି କେହି କାହା ପ୍ରେମରେ ମଜି ଯାଇଥିଲେ ଗଭୀର ଭାବେ ମନେ ପକାଇଥାନ୍ତି, ବାବାଙ୍କୁ ସେହିଭଳି ମନେ ପକାଅ। ଅହୋ, ମୋତେ ତ ବିଶ୍ୱର ବାଦଶାହୀ ମିଳୁଛି, କିନ୍ତୁ ମାୟା ୟାଦ କରିବାକୁ ଦିଏ ନାହିଁ। ମିତ୍ର ସମ୍ବନ୍ଧୀମାନଙ୍କର ୟାଦ ଆସିଯାଇଥାଏ। ବୁଦ୍ଧିରେ ସେମାନଙ୍କର ଚିନ୍ତନ ହିଁ ଚାଲିଥାଏ। ଅନେକଙ୍କୁ ପୁରୁଣା ପତିତ ଶରୀର ହିଁ ମନେ ପଡ଼ୁଥାଏ। ଯାହା ବାବା କହୁଛନ୍ତି, ତୁମେ ବିଶ୍ୱର ମାଲିକ ହେଉଛ, ବୁଦ୍ଧିରେ ସେହି ନିଶା ରହୁନାହିଁ। ସ୍କୁଲରେ ପଢ଼ିଲା ବାଲାଙ୍କର ଚେହେରା ପ୍ରସନ୍ନ ରହିଥାଏ। ଏଠାରେ ଭଗବାନ ପଢ଼ାଉଛନ୍ତି, ସେହି ଖୁସି କ୍ୱଚିତ କେତେକଙ୍କୁ ଥାଏ। ନଚେତ୍ ଖୁସିର ପାରଦ ବହୁତ ଉଚ୍ଚ ସ୍ଥାନରେ ରହିବା ଦରକାର। ବେହଦର ପିତା ଆମକୁ ପଢ଼ାଉଛନ୍ତି, ଏହା ଭୁଲି ଯାଉଛନ୍ତି। ଏହା ମନେ ରହିଲେ ମଧ୍ୟ ବହୁତ ଖୁସି ରହିବ। କିନ୍ତୁ ଅତୀତର କର୍ମଭୋଗ ଏପରି ଅଛି, ଯାହାଦ୍ୱାରା ବାବାଙ୍କୁ ୟାଦ କରନ୍ତି ହିଁ ନାହିଁ। ବୁଦ୍ଧି ପୁଣି ସେହି ଆବର୍ଜନା ଆଡ଼େ ଚାଲିଯାଏ। ଏକଥା ବାବା ସମସ୍ତଙ୍କ ପାଇଁ ତ କହୁନାହାନ୍ତି, କ୍ରମ ଅନୁସାରେ କହୁଛନ୍ତି। ମହାନ ସୌଭାଗ୍ୟଶାଳୀ ସିଏ ଯେ ବାବାଙ୍କ ସ୍ମୃତିରେ ରହନ୍ତି। ଭଗବାନ ବାବା ଆମକୁ ପଢ଼ାଉଛନ୍ତି। ଯେପରି ସେହି ପାଠ ପଢ଼ାରେ ମଧ୍ୟ ବୁଦ୍ଧିରେ ଥାଏ କି ଅମୁକ ଟିଚର ଆମକୁ ପାଠ ପଢ଼ାଇ ବାରିଷ୍ଟର କରୁଛନ୍ତି, ସେହିପରି ଏଇଠି ଆମକୁ ଭଗବାନ ପଢ଼ାଉଛନ୍ତି, ଭଗବାନ ଭଗବତୀ କରିବା ପାଇଁ। ତେବେ କେତେ ନିଶା ରହିବା ଦରକାର। ଶୁଣିବା ସମୟରେ ମଧ୍ୟ କେତେକଙ୍କୁ ନିଶା ଚଢ଼ିଯାଏ। ବାକି ଦୁନିଆ ଲୋକ ତ କିଛି ବି ବୁଝନ୍ତି ନାହିଁ। ବାସ୍ ଗୁରୁ କଲେ ଭାବନ୍ତି ଇଏ ଆମକୁ ସାଥିରେ ନେଇଯିବେ, ଭଗବାନଙ୍କ ସହିତ ମିଶାଇବେ। ଶିବ ବାବା ସ୍ୱୟଂ ଭଗବାନ ନିଜ ସହିତ ମିଳନ କରାଉଛନ୍ତି, ପୁଣି ସାଥିରେ ନେଇଯିବେ। ମନୁଷ୍ୟ ଏଥିପାଇଁ ଗୁରୁ କରନ୍ତି ଯେ ଗୁରୁ ଆମକୁ ଭଗବାନଙ୍କ ପାଖକୁ ନେଇଯିବେ ବା ଶାନ୍ତିଧାମ ନେଇଯିବେ। ବାବା ସମ୍ମୁଖରେ ଆସି କେତେ ବୁଝାଉଛନ୍ତି, ତୁମେ ହେଉଛ ବିଦ୍ୟାର୍ଥୀ, ପଢ଼ାଉଥିବା ଟିଚରକୁ ତ ମନେ ପକାଅ। କେହି ତ ବିଲକୁଲ ମନେ ପକାଉନାହାନ୍ତି, ନ କହିବା ଭଲ। ଭଲ ଭଲ ପିଲାମାନେ ମଧ୍ୟ ୟାଦ କରୁନାହାନ୍ତି। ଶିବ ବାବା ଆମକୁ ପଢ଼ାଉଛନ୍ତି, ସେ ଜ୍ଞାନର ସାଗର ଅଟନ୍ତି, ଆମକୁ ସମ୍ପତ୍ତି ଦେଉଛନ୍ତି। ଏହା ମନେ ରହିଲେ ବି ଖୁସିର ପାରଦ ଚଢ଼ି ରହିବ। ବାବା ସମ୍ମୁଖରେ ବୁଝାଉଛନ୍ତି, ତଥାପି ମଧ୍ୟ ଖୁସି ରହୁନାହିଁ, ବୁଦ୍ଧି ଅନ୍ୟ ଆଡ଼େ ଚାଲିଯାଉଛି। ବାବା କହୁଛନ୍ତି, ମୋତେ ୟାଦ କର, ତେବେ ତୁମର ବିକର୍ମ ବିନାଶ ହେବ। ଏହା ମୁଁ ଗ୍ୟାରେଣ୍ଟି କରୁଛି। ଏକା ବାବାଙ୍କ ବ୍ୟତୀତ ଆଉ କାହାକୁ ୟାଦ କର ନାହିଁ। ବିନାଶ ହେଉଥିବା ଜିନିଷକୁ କ'ଣ ବା ମନେ ପକାଇବାର ଅଛି? ଏଠାରେ କେହି ମରିଗଲେ ମଧ୍ୟ 2-4 ବର୍ଷ ପର୍ଯ୍ୟନ୍ତ ତାକୁ ମନେ ପକାଉଥାନ୍ତି, ତାଙ୍କର ଗୁଣଗାନ କରୁଥାନ୍ତି। ଏବେ ବାବା ସମ୍ମୁଖରେ ସନ୍ତାନମାନଙ୍କୁ କହୁଛନ୍ତି ଯେ ମୋତେ ମନେ ପକାଅ। ଯିଏ ଯେତେ ସ୍ନେହରେ ମନେ ପକାଉଛନ୍ତି, ସେତିକି ପାପ ମଧ୍ୟ କଟିଯାଉଛି। ବହୁତ ରୋଜଗାର ହୋଇଥାଏ। ସକାଳୁ ଉଠି ବାବାଙ୍କୁ ୟାଦ କର। ଭକ୍ତି ମଧ୍ୟ ମନୁଷ୍ୟ ସକାଳୁ ଉଠି କରନ୍ତି। ତୁମର ହେଉଛି ଜ୍ଞାନ ମାର୍ଗ, ଆଉ ତୁମେ ହେଉଛ ଜ୍ଞାନ ମାର୍ଗର ଯାତ୍ରୀ। ତୁମକୁ ପୁରୁଣା ଦୁନିଆର ମୂଲ୍ୟହୀନ କାର୍ଯ୍ୟରେ ବାନ୍ଧି ହେବାର ନାହିଁ। ବାବାଙ୍କର ହେବା ପରେ ଏହି ବିଚାର ସମସ୍ତଙ୍କୁ ଆସିବା ଉଚିତ ଯେ ମୁଁ ବାବାଙ୍କର ହୋଇଛି, ତେବେ ସ୍ୱର୍ଗରେ ଆସିବି, କିନ୍ତୁ ମୁଁ ସ୍ୱର୍ଗରେ କ'ଣ ହେବି ତାହା ମଧ୍ୟ ଚିନ୍ତା କରିବାର ଅଛି। ଭଲ ଭାବରେ ପଢ଼, ଦୈବୀ ଗୁଣ ଧାରଣ କର। ପାଠୁଆଙ୍କ ସମ୍ମୁଖରେ ଅପାଠୁଆ ମୁଣ୍ଡ ନୁଆଇବେ। ଯେତେ ପୁରୁଷାର୍ଥ କରିବ, ସେତେ ଭଲ ସୁଖ ପାଇବ। ବହୁତ ଧନବାନ ହେବ, ତେବେ ସମ୍ମାନ ବହୁତ ମିଳିବ। ପାଠୁଆମାନଙ୍କୁ ସମ୍ମାନ ମିଳିଥାଏ। ବାବା ରାୟ ଦେଉଛନ୍ତି, ବାବାଙ୍କ ୟାଦରେ ଶାନ୍ତିରେ ରୁହ। କିନ୍ତୁ ବାବା ଜାଣନ୍ତି, ସମ୍ମୁଖରେ ରହୁଥିବା ପିଲାମାନଙ୍କଠାରୁ ଦୂରରେ ରହୁଥିବା ପିଲାମାନେ ବହୁତ ୟାଦରେ ରହୁଛନ୍ତି, ତେଣୁ ଭଲ ପଦ ପାଇବେ। ଭକ୍ତି ମାର୍ଗରେ ମଧ୍ୟ ଏପରି ହୁଏ। କେହି କେହି ଭଲ ଫାର୍ଷ୍ଟ କ୍ଲାସ୍ ଭକ୍ତ ଥାଆନ୍ତି, ଯିଏକି ଗୁରୁଙ୍କ ଠାରୁ ମଧ୍ୟ ଅଧିକ ୟାଦରେ ରହନ୍ତି। ସିଏ ବହୁତ ଭଲ ଭକ୍ତି କରିଥିବେ, ସେମାନେ ହିଁ ଏଠାକୁ ଆସିବେ। ସମସ୍ତେ ଭକ୍ତ ଅଟନ୍ତି ନା, ସନ୍ନ୍ୟାସୀ ଆଦି ଆସିବେ ନାହିଁ। ସମସ୍ତ ଭକ୍ତ ଭକ୍ତି କରୁ କରୁ ଏଠାକୁ ଆସିଯିବେ। ବାବା କେତେ ସ୍ପଷ୍ଟ କରି ବୁଝାଉଛନ୍ତି, ତୁମେ ଜ୍ଞାନ ଧାରଣ କରୁଛ, ତେଣୁ ପ୍ରମାଣିତ ହେଉଛି ଯେ ତୁମେ ବହୁତ ଭକ୍ତି କରିଛ। ଅଧିକ ଭକ୍ତି କରିଥିବା ପିଲାମାନେ ଅଧିକ ପଢ଼ିବେ, କମ୍ ଭକ୍ତି କରିଥିବା ପିଲାମାନେ କମ୍ ପଢ଼ିବେ। ମୁଖ୍ୟ ମେହନତ ହେଉଛି ୟାଦର। ୟାଦ ଦ୍ୱାରା ହିଁ ବିକର୍ମ ବିନାଶ ହେବ, ତା ସହିତ ବହୁତ ମିଠା ମଧ୍ୟ ହେବାର ଅଛି। ଆଚ୍ଛା, ଧାରଣା ପାଇଁ ମୁଖ୍ୟ ସାରାଂଶ। କେହି କେତେ ବି ପ୍ରିୟ ସମ୍ବନ୍ଧୀ ହୋଇଥାନ୍ତୁ, ତାଙ୍କ ପ୍ରତି ତିଳେ ମାତ୍ର ମୋହର ଆକର୍ଷଣ ଯିବା ଉଚିତ ନୁହେଁ। ତୁମକୁ ନଷ୍ଟ ମୋହା ହେବାର ଅଛି, ସେଥିପାଇଁ ବଡ଼ କାଇଦାରେ ବୁଝାଇବାକୁ ହେବ। ନିଜ ପ୍ରତି ଏବଂ ଅନ୍ୟମାନଙ୍କ ପ୍ରତି ଦୟାଭାବ ରଖିବାକୁ ହେବ। ପିତା ଓ ଶିକ୍ଷକଙ୍କୁ ବହୁତ ବହୁତ ସ୍ନେହର ସ୍ମରଣ କରିବାକୁ ହେବ। ତୁମ ଭିତରେ ଏଇ ନିଶା ରହୁ ଯେ ଭଗବାନ ଆମକୁ ପାଠ ପଢ଼ାଉଛନ୍ତି, ବିଶ୍ୱର ବାଦଶାହୀ ଦେଉଛନ୍ତି। ସେଥିପାଇଁ ଚାଲିବା ବୁଲିବା ବେଳେ ମଧ୍ୟ ଯୋଗଯୁକ୍ତ ରହିବାର ଅଛି ଏବଂ କୌଣସି ବ୍ୟର୍ଥ ବାର୍ତ୍ତାଳାପ କରିବାର ନାହିଁ। ବରଦାନ, ସର୍ବ ଆତ୍ମାଙ୍କୁ ଯଥାର୍ଥ ଏବଂ ଅବିନାଶୀ ସାହାରା ଦେଉଥିବା ଆଧାର ମୂରତ ଏବଂ ଉଦ୍ଧାର ମୂରତ ହୁଅ। ବର୍ତ୍ତମାନ ସମୟରେ ସାରା ବିଶ୍ୱରେ କୌଣସି ନା କୌଣସି ହଲଚଲ ନିଶ୍ଚିତ ରହିଛି। କେଉଁଠାରେ ମନର ଅନେକ ପ୍ରକାର ଦୁଶ୍ଚିନ୍ତା ରୂପୀ ହଲଚଲ ରହିଛି, କେଉଁଠାରେ ପ୍ରକୃତିର ତମୋ ପ୍ରଧାନ ବାୟୁମଣ୍ଡଳ କାରଣରୁ ହଲଚଲ ରହିଛି ଏବଂ ଅଳ୍ପ କାଳର ପ୍ରାପ୍ତି କରାଉଥିବା ସାଧନା ଗୁଡ଼ିକ ସମସ୍ତଙ୍କୁ ଚିନ୍ତା ରୂପକ ଚିତା ଅର୍ଥାତ୍ ଅଗ୍ନି ଆଡ଼କୁ ନେଇଯାଉଛି। ସେଥିପାଇଁ ଏହି ଅଳ୍ପ କାଳର ଆଧାର ଗୁଡ଼ିକ ଠାରୁ, ପ୍ରାପ୍ତିଠାରୁ, ଉପାୟ ଗୁଡ଼ିକ ଠାରୁ ଥକି ଯାଇ ବାସ୍ତବିକ ସାହାରା ଖୋଜୁଛନ୍ତି। ତେଣୁ ତୁମେ ଆଧାର ଉଦ୍ଧାର ମୂରତ ଆତ୍ମାମାନେ ସେମାନଙ୍କୁ ଶ୍ରେଷ୍ଠ ଏବଂ ଅବିନାଶୀ ପ୍ରାପ୍ତି ରୂପକ ଯଥାର୍ଥ, ବାସ୍ତବିକ ଏବଂ ଅବିନାଶୀ ସାହାରାର ଅନୁଭୂତି କରାଅ। ସ୍ଲୋଗାନ, ସମୟ ଏକ ଅମୂଲ୍ୟ ସମ୍ପତ୍ତି। ଏହାକୁ ନଷ୍ଟ କରିବା ପରିବର୍ତ୍ତେ ତୁରନ୍ତ ନିର୍ଣ୍ଣୟ କରି ସଫଳ କର। ଓମ୍ ଶାନ୍ତି।